Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁ ବିଷୟରୁ କେତୋଟି very very important subjective type କୋଶ୍ଚିନ୍କୁ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆପଣମାନଙ୍କ ପରୀକ୍ଷାରେ ନିହାତି ଭାବରେ ଆସିବ। ତେବେ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ତ ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ଉପମନ୍ୟୁ କଥା କସ୍ମାତ୍ ଆନିତା, ଅସ୍ମିନ୍ ବିଷୟ କା ନୀତିଃ ପ୍ରଦର୍ଶିତା? ଉପମନ୍ୟୁ କଥା କେଉଁଠୁ ଆସିଛି ଏବଂ ଏହି ବିଷୟରେ କେଉଁ ନୀତି ପ୍ରଦର୍ଶନ କରାଯାଇଛି? ନା ପଠିତ ସୁଶିଷ୍ୟ ଉପମନ୍ୟୁ ବିଷୟଟି ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଆନିତ ବା ଆସିଛି। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ। ଏହି ନୀତି ଉକ୍ତ ବିଷୟରେ ଦର୍ଶାଇ ଦିଆଯାଇଛି। ଉପମନ୍ୟୁଃ କଥମ୍ ଆହାର ବୃତ୍ତିମ୍ ଅକରୋତ୍? ଉପମନ୍ୟୁ କିଭଳି ଭାବରେ ଭରଣ ପୋଷଣ କରୁଥିଲେ ବା ଆହାର ବୃତ୍ତିକୁ କରୁଥିଲେ? ନା ଧୌମ୍ୟ ମହର୍ଷିଙ୍କର ପରମ ଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଦେଶ ଅନୁସାରେ ଦିନରେ ଗାଈମାନଙ୍କୁ ଜଗୁଥିଲେ ଏବଂ ସମୟ ସୁବିଧା ଦେଖି ଭିକ୍ଷା କରି ଆହାର ବୃତ୍ତି କରୁଥିଲେ। କାରଣ ବ୍ରହ୍ମଚାରୀ ନିଜର ଉଦର ପୋଷଣ ନିମନ୍ତେ ଭିକ୍ଷାବୃତ୍ତି କରିବା ସେ ସମୟରେ ବ୍ୟବସ୍ଥା ଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଉପମନ୍ୟୁଃ କଥମ ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍? ଅର୍ଥାତ୍ ଉପମନ୍ୟୁ କଥମ କିଭଳି ଭାବରେ ଗୁରୁଙ୍କୁ ସବୁ ଭିକ୍ଷା ନ୍ୟବେଦୟତ୍ ଅର୍ଥାତ୍ ଅର୍ପଣ କରିଥିଲେ? ନା ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିଲେ, ପୁତ୍ର, ତୁମେ କିପରି ଆହାର ବ୍ୟବସ୍ଥା କରୁଛ? ନା ଉପମନ୍ୟୁ ସବିନୟ ଉତ୍ତର ଦେଲେ, ମୁଁ ଗାଈ ଜଗିବା ସହିତ ଭିକ୍ଷା କରି ଆହାର ବ୍ୟବସ୍ଥା କରୁଛି। ଗୁରୁ ସେଥିରୁ ନିଷିଦ୍ଧ କରି କହିଲେ, ଗୁରୁଙ୍କୁ ନ ଜଣାଇ ତୁମେ ଭିକ୍ଷାନ୍ନ ଭକ୍ଷଣ କରିବା ଅନୁଚିତ। ତାପରେ ଉପମନ୍ୟୁ ଯାହା ଭିକ୍ଷା କରୁଥିଲେ, ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ନ ଏତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ? ନା ଏହା ନ୍ୟାୟ ନୁହେଁ, ଏହା ଗୁରୁ କହିବାର ଅଭିପ୍ରାୟଟା କ'ଣ? ନା ଗୁରୁ ଧୌମ୍ୟଙ୍କର ଆଦେଶରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ତଥାପି ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଥର ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି, ସେଥିରେ ପେଟ ପୋଷୁଛି। ଗୁରୁ କହିଲେ, ଏହା ଯୁକ୍ତିସଙ୍ଗତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏମିତି କରିବା ଅନୁଚିତ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଅର୍ଥାତ୍ ଉପମନ୍ୟୁ କେଉଁଭଳି ଭାବରେ ଦୃଷ୍ଟିଶକ୍ତିକୁ ହରାଇ କୂପେ ଅର୍ଥାତ୍ କୂଅରେ ପଡ଼ିଗଲେ? ନା ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ସମସ୍ତ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କଲେ। ଶେଷରେ ଉପାୟହୀନ ଉପମନ୍ୟୁ କ୍ଷୁଧା ସମ୍ଭରଣ କରିନପାରି ଅରଖପତ୍ର ଗୁଡ଼ିଏ ଖାଇଦେଲେ। ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ବେଳେ କୌଣସି ଏକ କୂଅରେ ପଡ଼ିଗଲେ। କ୍ୱେଶ୍ଚିନ୍ ନମ୍ବର 6, କଥମ ଗୁରୁଃ ଉପମନ୍ୟୋଃ ଅନ୍ୱେଷଣं କୃତବାନ୍? କେଉଁଭଳି ଭାବରେ ଗୁରୁ ଉପମନ୍ୟୁଙ୍କୁ ମାନେ ଖୋଜିବା ଆରମ୍ଭ କରିଥିଲେ? ନା ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ମଧ୍ୟ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ଧୌମ୍ୟ ବିଚଳିତ ହୋଇପଡ଼ିଲେ। ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୁଁ ଉପମନ୍ୟୁଙ୍କୁ ସମସ୍ତ ପ୍ରକାର ଆହାର ବୃତ୍ତିରୁ ବାରଣ କରିଦେବାରୁ ସେ ନିଶ୍ଚୟ ରାଗରେ ଫେରିନାହିଁ। ତେଣୁ ଚାଲ ତାକୁ ଖୋଜିବା। ଏହା କହି ଗୁରୁ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଅନ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁଙ୍କୁ ଡାକିଲେ। କ୍ୱେଶ୍ଚିନ୍ ନମ୍ବର 7, କେନ ପ୍ରକାରେଣ ଅନ୍ଧଃ ଉପମନ୍ୟୁଃ ଚକ୍ଷୁଦୟ ପ୍ରାପ୍ତବାନ? କେଉଁଭଳି ଭାବରେ ଅନ୍ଧ ହୋଇଯାଇଥିବା ଉପମନ୍ଯୁ ତାଙ୍କର ଚକ୍ଷୁ ଦୁଇଟି ପୁଣି ଫେରି ପାଇଲେ? ନା, ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ଯୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ତାଙ୍କ ସ୍ମୃତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ଯୁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇପାରିବେ ନାହିଁ ବୋଲି କହିଲେ। ଉପମନ୍ୟୁଙ୍କର ଏପରି ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ ବା ଆଖି ଦେଇଦେଲେ। ଅନ୍ତିମ ପ୍ରଶ୍ନ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ ଉପମନ୍ୟୁಂ କିಂ ପ୍ରାହୁତୁଃ? ଅର୍ଥାତ୍ ପ୍ରସନ୍ନ ହୋଇ ବା ଅତ୍ୟନ୍ତ ଖୁସିରେ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ କ'ଣ କହିଲେ? ପ୍ରାହତୁ ମାନେ କ'ଣ କହିଲେ? ନା, ଉପମନ୍ୟୁଙ୍କ ସ୍ତୁତିରେ ଅଶ୍ୱିନୀ କୁମାର ଦୁହେଁ ପ୍ରସନ୍ନ ହୋଇ ତାଙ୍କୁ ପ୍ରଥମେ ପିଠାଟି ଖାଇବାକୁ କହିଲେ। ଗୁରୁଙ୍କୁ ନ ଜଣାଇ ପିଠା ଖାଇବେ ନାହିଁ ବୋଲି ଉପମନ୍ଯୁ କହିବାରୁ ସେ ଦୁହେଁ କହିଲେ, ଆମେ ତୁମ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ, ଚକ୍ଷୁଷ୍ମାନ ହୁଅ, ତୁମର କଲ୍ୟାଣ ହେବ ଏବଂ ଖ୍ୟାତି ଅର୍ଜନ କର। ତ ଏହା ଥିଲା ଆଜିକାର କିଛିଟା very very important subjective type question, ଯେଉଁଟାକି ଆପଣମାନଙ୍କ ପରୀକ୍ଷାରେ ନିହାତି ଭାବରେ ଆସିବ। ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଉପକୃତ ମଧ୍ୟ ଏଥିରୁ ହୋଇପାରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ନୋଟିଫିକେସନରେ ଆସିପାରିବ ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଦେଖିପାରିବେ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.